ଜୀବନ ନିରାନନ୍ଦ ଏବଂ ଅରୁଚିକର ହୋଇଯିବ ଯଦି ସେଥିରେ ସଂଘର୍ଷ ନଥିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓର ଦୃଷ୍ଟି ଆକର୍ଷଣ ହେଉଛନ୍ତି ଧନୁରାଶି। ଧନୁର ଅର୍ଥ ଲକ୍ଷ୍ୟ, ଆଉ ଲକ୍ଷ୍ୟକୁ ଭେଦ କରିବା ଅଧିକାର ଯାହାଙ୍କର, ସେହି ବ୍ୟକ୍ତି ବିଶେଷ ହେଉଛନ୍ତି ସ୍ୱୟଂ ଧନୁରାଶି। ଧନୁରାଶି କାହିଁକି ଏତେ ସଂଘର୍ଷମୟ ଜୀବନ ହୋଇଥାଏ ଏମାନଙ୍କର? କାହିଁକି ପାହାଡ଼ର ସପ୍ତ ଶଯ୍ୟାରେ ଢଳି ପଡ଼ିଥାନ୍ତି ଏମାନେ? କେଉଁ ବର୍ଷ ଏମାନଙ୍କର ଭାଗ୍ୟୋଦୟ ହୁଏ ଏବଂ ସମସ୍ତ ଗୁଣ ଏବଂ ଚରିତ୍ର, ଏସବୁ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁ, ଯାହାଙ୍କର ଆଧିପତ୍ୟ ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ସର୍ବପ୍ରଥମେ ଏହି ବ୍ୟକ୍ତିବିଶେଷ ବହୁତ ପରୋପକାର ହୋଇଥାନ୍ତି ଏବଂ ବହୁତ ହୃଦୟରୁ ଭଲ ହୋଇଥାନ୍ତି। ଏହି ବ୍ୟକ୍ତିବିଶେଷ ବହୁତ ଜ୍ଞାନୀ ବି ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ଅନ୍ୟଠାରୁ କୌଣସି ଜ୍ଞାନ ନେବାକୁ ପସନ୍ଦ ନୁହେଁ, କାରଣ ଦେବଗୁରୁ ବୃହସ୍ପତି ରାଶିର ମାଲିକ। ଏହି ରାଶିର ବ୍ୟକ୍ତି ଅନ୍ୟକୁ ଜ୍ଞାନ ଦେବା ପସନ୍ଦ କରିବେ, କିନ୍ତୁ ନିଜେ ଅନ୍ୟଠାରୁ କିଛି ଶିଖିବା ଏମାନଙ୍କର ପସନ୍ଦ ନୁହେଁ। ଏହି ରାଶିର ବ୍ୟକ୍ତି କେବେ ଅନ୍ୟର ଆଡଭାଇସକୁ ନିଜ କାମରେ ଲଗାଇବା ମଧ୍ୟ ପସନ୍ଦ କରନ୍ତି ନାହିଁ। ଧନୁରାଶି ଅର୍ଥାତ୍ ଜଣେ ବ୍ୟକ୍ତି ଧନୁ ହସ୍ତରେ ଧରିଥାନ୍ତି, ଅର୍ଥାତ୍ ଏହି ବ୍ୟକ୍ତି କେବେ କାହାକୁ ଡରନ୍ତି ନାହିଁ, ନିର୍ଭୟରେ କୌଣସି କ୍ଷେତ୍ରକୁ ଗ୍ରହଣ କରିନିଅନ୍ତି। ଅନ୍ୟକୁ ସାହାଯ୍ୟ କରିବା ଏମାନଙ୍କୁ ପସନ୍ଦ ହୋଇଥାଏ। ଏମାନଙ୍କ ମଧ୍ୟରେ ଗୋଟିଏ ବହୁତ ଭଲ ଗୁଣ ଥାଏ, ଏମାନେ ସମସ୍ତ କାର୍ଯ୍ୟରେ ବହୁତ ସହଜରେ କରିପାରନ୍ତି। ଏମାନଙ୍କ ମଧ୍ୟରେ ପ୍ରେଜେଣ୍ଟ ନଲେଜ ବହୁତ ଅଧିକ ଥାଏ। କିଛି ଛୋଟ ଛୋଟ ଜିନିଷକୁ ନେଇ ଏମାନେ ବହୁତ କିଛି ଭାବନ୍ତି ଏବଂ ଏହାକୁ ନୂଆ ତରିକାରେ ଅନ୍ୟକୁ ରିପ୍ରେଜେଣ୍ଟ କରନ୍ତି। ଏମାନଙ୍କ ମଧ୍ୟରେ କମି ହୋଇ ରହିଥାଏ କି ଏମାନେ ବହୁତ ଜଲ୍ଦି ସର୍ଟ ଟେମ୍ପର ମଧ୍ୟ ହୋଇଯାଆନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ନୂଆ ଜାଗା ଯିବାକୁ ବହୁତ ପସନ୍ଦ ହୋଇଥାଏ। ବହୁତ ସାଙ୍ଗସାଥି ଏମାନଙ୍କର ଜୀବନରେ ଥାଆନ୍ତି, କିନ୍ତୁ କିଛି ଅଧିକ ଇମ୍ପୋର୍ଟାନ୍ସ ବି ହୋଇଥାନ୍ତି। ଏମାନଙ୍କୁ ଡିପ୍ ନଲେଜ ରଖିବା ବହୁତ ପସନ୍ଦ ହୋଇଥାଏ। ଅଧିକ ହିଷ୍ଟ୍ରି ଜାଣିବା କିମ୍ବା ଅନ୍ୟ ବିଷୟରେ ମତ ରଖିବା ଏମାନଙ୍କୁ ପସନ୍ଦ। ଲଭ୍ ରିଲେସନ୍ କଥା ଯଦି ଆମେ ଦେଖିବା, ଏମାନେ ଲଭ୍କୁ ନେଇ ସେତେ ସିରିୟସ୍ ନୁହନ୍ତି, କିନ୍ତୁ ନା କିଛି ନା କିଛି ପ୍ରୋବ୍ଲେମ୍ ନିଜ ଲଭ୍ ଲାଇଫ୍ରେ ନିଜେ ହିଁ କ୍ରିଏଟ୍ କରିଥାନ୍ତି। କିନ୍ତୁ ହଁ, ଲୟାଲିଟି ଏମାନେ ନିଜ ମଧ୍ୟରେ ନୁହଁ, ନିଜ ପାର୍ଟନର ମଧ୍ୟରେ ଖୋଜିଥାନ୍ତି। ଏମାନେ ନିଜ ପରିବାର ମଧ୍ୟରେ ବି ୱିଦାଉଟ୍ ଏନି ରିଜନରେ ଏମାନେ ବହୁତ ଆର୍ଗ୍ୟୁମେଣ୍ଟ କରନ୍ତି ଏବଂ ସେ ଆର୍ଗ୍ୟୁମେଣ୍ଟରେ ଏମାନେ ସକ୍ସେସ୍ ବି ହୋଇଯାଆନ୍ତି। ଧନୁରାଶିର ଭାଗ୍ୟୋଦୟ 25ରୁ 26 ବର୍ଷ ପରେ ଏବଂ 34 ବର୍ଷ ପୂର୍ବରୁ ହୋଇଥାଏ। କମେଣ୍ଟ କରି ନିଶ୍ଚୟ କହିବେ, ଏହି ଟାଇମ୍ରେ ଆପଣ କିଛି ଆଚିଭମେଣ୍ଟ କଲେ କିମ୍ବା କିଛି ଜବ୍ କଲେ କିମ୍ବା କୌଣସି ବିଜନେସ୍ରେ ନୂଆ ତରିକାରେ କିଛି ଉପରକୁ ଉଠିଲେ, କିଛି ଲାଭ କଲେ, ଏସବୁ ବିଷୟରେ ଆପଣ ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ସହ ଏମାନଙ୍କର ମିତ୍ରତା ଏବଂ ଶତ୍ରୁତା ବଢ଼ି ରହିବ। ତୁଳା, ବୃଷ, ମକର ଏହି ତିନୋଟି ରାଶି ସହିତ ଆପଣଙ୍କର ରିଲେସନ୍ ବଣ୍ଡିଂ ଭଲ ରହିବ ନାହିଁ, ବା ଏମିତି କହିପାରିବେ ଏହି ତିନୋଟି ରାଶି ସହ ଆପଣଙ୍କର ତାଳମେଳ ରହେ ନାହିଁ। ଯଦି ଆପଣ ବିବାହ କରିବେ ତାହେଲେ ଏହି ତିନୋଟି ରାଶିଙ୍କ ସହ ଜମାରୁ ବି କରନ୍ତୁ ନାହିଁ। ଜୀବନରେ ବହୁତ ସଂଘର୍ଷ ହୋଇଯିବ ଏମାନଙ୍କ ସହ, ଆପଣଙ୍କର ଆଟାଚମେଣ୍ଟ ବି ସେତେ ରହିବ ନାହିଁ। ଏବେ ଜାଣିବା ଏହି ବ୍ୟକ୍ତିଙ୍କୁ ଦୁଃଖ କାହିଁକି ମିଳେ। ଏହାର କାରଣ, ଏହି ରାଶିର ବ୍ୟକ୍ତି କେବେ କେବେ ଓଭର କନଫିଡେଣ୍ଟ ହୋଇଯାଆନ୍ତି, ଅଧିକ ପେସେନ୍ସ ସେମାନେ ସେଇ ଟାଇମ୍ରେ ହରାଇ ଦିଅନ୍ତି। ଏହି ରାଶିର ବ୍ୟକ୍ତି ବହୁତ ଦୟାଳୁ ସ୍ୱଭାବ ହୋଇଥାନ୍ତି, ମଧ୍ୟ ଦୁଃଖ ପାଇଥାନ୍ତି ଏହି ଦୟାଳୁ ସ୍ୱଭାବ ପାଇଁ। କିନ୍ତୁ ହଁ, ମୋର ଆଡ଼ଭାଇସ୍ ରହିବ, ଆପଣ ଓଭର ସିରିୟସ୍ କିମ୍ବା ଓଭର ପଜେସିଭ୍ କୌଣସି ସମ୍ପର୍କକୁ ନେଇ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ପ୍ରତିଦିନ ନିଜ ରାଶିର ମାଲିକ ବୃହସ୍ପତିଙ୍କୁ ସମ୍ମାନ କରନ୍ତୁ। ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ଜୀବନ କଷ୍ଟରୁ ଉଦ୍ଧାର ହେବ। ଧନ୍ୟବାଦ।